ଚିକମିକ କଳା ରାତି। କୂଅରେ ଖସି ପଡ଼ିଛି ମୋ ଛୁଆ। ତା ବଳ ପାଉନି, ସେ ଉଠି ପାରୁନି। କେମିତି ବାହାରିବ? ବଞ୍ଚାଅ ବଞ୍ଚାଅ କହି କାନ୍ଦି ଗର୍ଜନ କରୁଛି ମୋ ଛୁଆ। ମୁଁ କେମିତି ତାକୁ ବଞ୍ଚେଇବି, ବୁଦ୍ଧି ଦିଶୁନି। ଏମିତି କିଛି ନିଜକୁ ନିଜେ ପ୍ରଶ୍ନ କରୁଥିଲା ମା ହାତୀ। ଏ ଦୃଶ୍ୟ ହେଉଛି ସମ୍ବଲପୁର ବନଖଣ୍ଡ ତଥା ସଦର ବନ ବିଭାଗ ରେଞ୍ଜ ଅନ୍ତର୍ଗତ ବସିଆପଡ଼ା ଗାଁ ମୁଣ୍ଡର। ଏହି ଗାଁ ମୁଣ୍ଡରେ ଥିବା ଏକ କୂଅରେ ଛୁଆ ହାତୀଟି ପଶିଯାଇଛି। ଗତକାଲି ବିଳମ୍ବିତ ରାତିରେ ଏକ 5 ଜଣିଆ ହାତୀପଲ ବାସିଆପଡ଼ା ଦେଇ ଯାଉଥିବା ସମୟରେ ହାତୀପଲରେ ଥିବା 1.5ରୁ 2 ବର୍ଷିଆ ଏକ ହାତୀ ଛୁଆ ଅନ୍ଧାର ହୋଇଥିବାରୁ କୂଅରେ ପଡ଼ିଯାଇଥିଲା। ଏହି ଘଟଣା ପରେ ଅନ୍ୟ ହାତୀମାନେ ବାସିଆପଡ଼ା ଗ୍ରାମରେ ଉପଦ୍ରବ କରିବା ଆରମ୍ଭ କରିଦେଇଥିଲେ। ସେପଟେ ସେହି ହାତୀ ଛୁଆର ମା ତା ହାତୀ ଛୁଆକୁ ଜଗି ବସିଥିଲା। ଲୋକ ଯେତେ ଯିବାକୁ କହିଥିଲେ ବି ମା ହାତୀ ତା ଛୁଆକୁ ଛାଡ଼ି ଯାଉନଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ଛୁଆକୁ ଛାଡ଼ିକି କ'ଣ ମା କେବେ ଯାଇପାରିବ? ଯେଉଁଥିପାଇଁ ହାତୀ ଛୁଆଟି ଗତକାଲି ରାତିରେ ଉଦ୍ଧାର ହୋଇପାରିନଥିଲା। ଆଜି ଭୋର ସକାଳୁ ଜନଗହଳି ହେବା ପରେ କୂଅ ନିକଟରେ ଛୁଆ ହାତୀକୁ ଜଗି ରହିଥିବା ଅନ୍ୟ ହାତୀଗୁଡ଼ିକ ଜଙ୍ଗଲମୁହାଁ ହେବା ପରେ ବନ ବିଭାଗ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଉଦ୍ଧାର ସମୟରେ ପାଖ ଜଙ୍ଗଲରେ ହାତୀ ଛୁଆର ମା ଜଗି ରହିଥିବା ଦେଖିବାକୁ ମିଳିଥିଲା। ବନ ବିଭାଗ କର୍ମଚାରୀ ଓ ଅଗ୍ନିଶମ କର୍ମଚାରୀ ତୁରନ୍ତ କୂଅରେ ପଡ଼ିଥିବା ଛୁଆ ହାତୀକୁ ଉଦ୍ଧାର କରିବାକୁ ଏକ ଜେସିବି ସାହାଯ୍ୟରେ କୂଅର ଏକ ପଟକୁ ଭଙ୍ଗାଯାଇ ଛୁଆ ହାତୀ ବାହାରିବା ପାଇଁ ରାସ୍ତା ତିଆରି କରାଯାଇଥିଲା। ତେବେ ବହୁ ପରିଶ୍ରମ ପରେ ଆଜି ସକାଳ ପାଖାପାଖି 7ଟା ସମୟରେ କୂଅରେ ବସିଥିବା ଛୁଆ ହାତୀଟି ଉଦ୍ଧାର ହୋଇ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।